ସାର୍, ଟିକେ ପରିଚୟ ଦେବେ।
ମୁଁ ସତ୍ୟବ୍ରତ ସାହୁ, ମୁଁ ସ୍ୱପ୍ନା ଫାଉଣ୍ଡେସନର ଜଣେ ମେମ୍ବର। ମୁଁ ଆଜି ପୁରୀ ଆମର ବୃଦ୍ଧାଶ୍ରମ ଯୋଉ ସ୍ୱପ୍ନା ଫାଉଣ୍ଡେସନ ସ୍ବପ୍ନ ମହଲ ବୃଦ୍ଧାଶ୍ରମରୁ ସବୁ ମଉସା ମାଉସୀଙ୍କୁ ନେଇକି ଆଜି ଆମର ଏସି ବସ୍ ଗୁଡା ହେଇଥିଲା, ତାଙ୍କୁ ନେଇକି ଆମେ ଆସିଛ। ତାଙ୍କୁ ପୁରୀ ଦର୍ଶନ କରି ମହାପ୍ରସାଦ ସେବନ କଲି, ସେଇଟା ମୋର ବହୁତ ବଡ ଭାଗ୍ୟ। ଆଜି ମୋ ମା ବାପା ଘରେ ହିଁ ତାଙ୍କୁ ଆଣି ଚାରି ଧାମ ଗୋଟେ ଧାମ ପୁରୀ ଧାମରେ ତାଙ୍କୁ ବୁଲେଇକି ମା ବାପା ଭଳିଆ ତାଙ୍କୁ ସବୁ ପ୍ରକାର ପୁଣ୍ୟ କରାଇବାର ଆଠୁ ବଡ ଜିନିଷ ମୋ ପାଇଁ କିଛି ନୁହଁ।
କେତେ ଜଣ ବୃଦ୍ଧ ଆସିଥିଲେ?
ଆମର 40 ଜଣ ମଉସା ମାଉସୀ ଆସିଥିଲେ। ତା ସାଙ୍ଗରେ ଆମର ସ୍ୱପ୍ନା ଫାଉଣ୍ଡେସନ ଅଧ୍ୟକ୍ଷ ପାତ୍ର ବାବୁ ଆଉ ସୁଭାଷ ଦାସ, ବର୍ଷା ଲେଙ୍କା, ସବୁ ସଦସ୍ୟ ମାନେ ସେ ପାଖାପାଖି 30 ଜଣ, 80 ଜଣ ପାଖାପାଖି ଆମେ ଆସିଥିଲୁ। ଗୋଟିଏ ବସରେ ଆମେ ଏକଜୁଟ ହେଇକି ଆସିଛ। ଏବେ ଦର୍ଶନ ସାରିକି ସମୁଦ୍ର କୂଳ ବୁଲିକି ପୁଣି ଚୌଦ୍ୱାର ଆଗ୍ରାହାଟରେ ତାଙ୍କ ଆଶ୍ରମରେ ମଉସା ମାଉସୀ ଛାଡ଼ିଦେବା।
ସାର୍, ଏମିତି ଗୋଟେ ନିଆରା ପଦକ୍ଷେପ ବହୁତ କମ ଲୋକଙ୍କ ମନକୁ ଆସେ ଯେ ଯୋଉ ବୃଦ୍ଧ ବୃଦ୍ଧା ଅଛନ୍ତି ଆଶ୍ରମରେ ଅଛନ୍ତି, ତାଙ୍କୁ ଯେତେବେଳେ ତାଙ୍କ ନିଜ ପିଲାମାନେ ଯେତେବେଳେ ତାଙ୍କୁ ପଚାରନ୍ତି, ଆପଣ ଜଣେ ପୁଅ ହେଇକି ତାଙ୍କୁ ନେଇକି ଆସିଲେ, କେମିତି କଣ ଏମିତି ଭାବନା ଆସିଲା?
ମୋର ଆଜ୍ଞା, ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରେ, ସମସ୍ତେ ମାଗେ ମୁଁ ସକ୍ସେସ, ବଟ୍ ମୁଁ ମାଗେ ମୁଁ ପର ଉପକାରୀ ହେଇପାରେ, ପର ପାଇଁ ହାତ ବଢେଇ ପାରେ। ମତେ ସେତିକି ଭଗବାନ ମତେ ସକ୍ଷମ କରନ୍ତୁ ଯେ ସବୁ ଦୁଃଖୀ ଦୁଃଖ ଲୋକଙ୍କୁ ମୁଁ ସାହାଯ୍ୟ କରିବାରେ ମତେ ଭଗବାନ ସକ୍ଷମ ଦେଇଥାଉ। ସେଇଟା ହିଁ ମୋର ବଡ ସକ୍ସେସ, ଆଉ କିଛି ଆର କହିବାଟା ଠିକ ହବନି।
ସାର୍, ଆଗାମୀ ଦିନରେ ଏଇ ଯେମିତି ଆଜି ଗୋଟେ ଭଲ କାମ କଲେ, ଆଗାମୀ ଦିନରେ ଆଉ କଣ ସବୁ କାମ କରିବା ପାଇଁ ଲକ୍ଷ୍ୟ?
ଆଗାମୀ ଦିନରେ ମୋର ବହୁତ କିଛି ଆଶା ଅଛି। ଗୋଟେ ମାନେ ଛୋଟ ପିଲାଙ୍କର, ଅନାଥ ପିଲାଙ୍କର ଗୋଟେ ଅନାଥ ଆଶ୍ରମ, ଗୋଟେ ଫ୍ରି ସ୍କୁଲ କରିବାର ଅଛି। ସେଠି ଆପଣଙ୍କର ବସ୍ ଯାଇକି ତାଙ୍କ ଘରୁ କଲେକ୍ସନ କରିବେ ବସ୍ତି ମାନଙ୍କରେ, ସେମାନେ ବି ଭଲ ସ୍କୁଲରେ ପାଠ ପଢି ଇଞ୍ଜିନିୟର, ଡକ୍ଟର ସବୁ ହେବେ। ସେଇ ଆମର ଆଶା। ଦେଖାଯାଉ ଜଗନ୍ନାଥ ମହାପ୍ରଭୁଙ୍କର କଣ ଇଏ ହଉଛି। ଆମେ ପରଦିନ ଡିସାଇଡ କଲେ ଯେ ବୁଦ୍ଧ ମଉସା ମାଉସୀକୁ ଆଣିକି ପୁରୀ ବୁଲେଇବା। ଆଜି ସେଇଟା ଭଗବାନ ସକ୍ଷମ ମତେ କଲେ, ସେଥିପାଇଁ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବହୁତ ବହୁତ thank you ଭଗବାନ ମତେ।
ଅନୁଭୂତିରେ ଜଗନ୍ନାଥ, ଆଜି ଜଗନ୍ନାଥଙ୍କୁ ପାଖକୁ ଆପଣ ଆସିଲେ, ଦର୍ଶନ କଲେ, ଅନୁଭୂତି କେମିତି ଥିଲା ଆଉ କେମିତି ଲାଗିଲା?
ମାନେ ଏତେ ଲାଇନ ଲାଗେ, ମୁଁ ଡରିଗଲି। ତାଙ୍କର ସବୁ ଗୋଡ ଆଣ୍ଠୁ ପ୍ରୋବ୍ଲେମ, ସେମାନେ ଚାଲି ପାରୁନାହାନ୍ତି। ଆମେ ତାଙ୍କୁ ଷ୍ଟ୍ରେଚରରେ ଉଠେଇକି ଆଣିଛ। ସବୁଠୁ ଡର ଥିଲା ଯେ ମୁଁ ଆଜି ନେଇକି ଆସିବି, ତାଙ୍କର କିଛି ଇନସିଡେଣ୍ଟ ଯେବେ ହେଇଯିବ, ଫାଉଣ୍ଡେସନ ଲୋକ ମତେ ଖରାପ ଭାବିଥାନ୍ତି। ମତେ ଡର ବହୁତ ଥିଲା। ଦେଖିଲା ଆଜି ମୋର ଲାଇନ ଥିଲା ନା ଜଗନ୍ନାଥ ମନ୍ଦିରରେ ଲାଇନ ଥିଲା, ଏତେ ଭିଡ, ମାନେ କିଛି ଭିଡ ନଥିଲା। ଆମେ ଆରାମରେ ଜଗନ୍ନାଥ, ଲକ୍ଷ୍ମୀ, ବିମଳା ଠାକୁର ସମସ୍ତଙ୍କର ଆରାମରେ ଦର୍ଶନ କଲ, ମହାପ୍ରସାଦ ସେବନ କଲେ, କୌଣସିରେ ଅସୁବିଧା ନହେଲା ଆଉ ଭଲ ଲାଗିଲା। କୌଣସି ବି ମିସ୍ କେହି ହେଲେନି, ସବୁ ଆମ ପାଖରେ ରହିଲେ। ଆମକୁ ସେଇ ଇଏ ପାଇଁ ଆମକୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଟିକେ ପରିଚୟ।
ବର୍ଷା ଲେଙ୍କା, ସ୍ୱପ୍ନ ପରିବାରର ଗୋଟେ ଅଙ୍ଗ।
ଆଜି ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ, ସିଏ ବି ବୃଦ୍ଧ ମା ମାଉସୀ ଏବଂ ଯୋଉ ବୃଦ୍ଧାଙ୍କ ସହିତ, କେମିତି ଥିଲା ଆଜିର ଅନୁଭୂତି ଆଉ କେମିତି ଦର୍ଶନ ହେଲା?
ନା, ଏହା ତ ଏକା ସମ୍ଭବ ନଥିଲା। ଏଠି ଆମର ପରିବାରର ଆମେ 60 ଜଣ ଆସିଛୁ, ତ 60 ଜଣଙ୍କ କାନ୍ଧରେ 20 ଜଣ ବୟସ୍କ ବାପା ମା ମାନେ ଆମର ଦର୍ଶନ କରିଛନ୍ତି। ତାଙ୍କୁ ନବା ସମ୍ଭବ ନଥିଲା, ଯେହେତୁ ସେମାନେ ଚାଲିବା ପରିସ୍ଥିତିରେ ନାହାନ୍ତି। ସେମାନଙ୍କୁ ଟେକା ହେଇକି ସେମାନେ ଗଲେ, ଦର୍ଶନ କଲେ। ବହୁତ ମାନେ ଇଏ ଯୋଉ ଆମେ ବହୁତ ଚାହିଁଥିଲୁ, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷଟା କରିପାରୁନଥିଲୁ, ସାହସ ହଉନଥିଲା ଯେ କେମିତି କରିପାରିବୁ, ନ କରିପାରିବୁ, ନେଇପାରିବୁ, ତାପରେ ଆଣିକି ତାଙ୍କୁ ପୁଣି ସୁସ୍ଥ ଅବସ୍ଥାରେ କିଛି ଅସୁବିଧା ହବ ନହବ। ସତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ହଠାତ୍ ପହର ଦିନ କହିଲେ ଯେ ଯିବା, ପୁରୀ ଯିବା ବାବା ମା ମାନଙ୍କୁ ନେଇକି, ତ ଆଜି ପଳେଇ ଆସିଲୁ। ତେଣୁ କରିକି ଇଏ ଭାଗ୍ୟର ସଂଯୋଗ ଆଉ ପ୍ରଭୁ ଜଗନ୍ନାଥଙ୍କର ଇଏ କୃପା ଯେ ଆମମାନେ ଆଜି ସବୁଠୁ ବଢିଆ ଦର୍ଶନ ଆମେ କରିଛୁ। ଆଉ ଜୟ ଜଗନ୍ନାଥ।
କଣ ମାଗିଲେ ପ୍ରଭୁଙ୍କୁ ଆଜି?
ଯାହାଙ୍କ ପାଇଁ ଆସିଥିଲୁ ତାଙ୍କର ସୁସ୍ଥ କାମନା କରିଛୁ। ଆଜି ତାଙ୍କ ପାଇଁ ଆସିଛୁ ଆଉ ତାଙ୍କୁ ନେଇକି ଆସିଛୁ, କେମିତି ଭଲରେ ନେଇକି ଭଲରେ ଯିବୁ। ଆଉ ସେମାନେ ସୁସ୍ଥ ରହିଲେ ଆମକୁ ବି, ଆମେ ବି ମାନେ କମ ଚେଷ୍ଟାରେ ଆଉ କମ ଇଏରେ ଆମେ ସୁରୁଖୁରୁରେ ଆମ ସଂସ୍ଥା, ଆମର ଆଶ୍ରମ ଚଲେଇ ପାରିବୁ। ସେଇଟା ହଉଛି କଥା। ତାଙ୍କ ସମସ୍ତଙ୍କର ସୁଖ କାମନା କରିଛୁ ଆଉ ସତ୍ୟ ଭାଇଙ୍କର ଜୟ ଜୟକାର ବି କରିଛୁ ଯେ ପ୍ରଭୁ ଆପଣଙ୍କୁ ଏମିତି କୃପା କରୁଥାନ୍ତୁ, ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଭଲ ଉଦାହରଣ ଏଇ ସୃଷ୍ଟି ହେଇଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଟିକେ ପରିଚୟ।
ସୁଧାଂଶୁ ପାତ୍ର, ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଆପଣଙ୍କ ବୃଦ୍ଧାଶ୍ରମ ତରଫରୁ ଶ୍ରୀ ସତ୍ୟବ୍ରତ ସାହୁ ମଧ୍ୟ ଆଜି ଯୋଗ ଦେଲେ। ଆଉ ପୁରୀ ଜଗନ୍ନାଥ ଯୋଉଟା ଆମର ଚାରି ଧାମରୁ ଗୋଟିଏ ଧାମ, ବୃଦ୍ଧ ବୃଦ୍ଧା ଯୋଉମାନେ ଚାଲି ପାରୁନାହାନ୍ତି, ଭଲ ସେ କଥା ବି କହିପାରୁନାହାନ୍ତି, ସେମାନଙ୍କୁ ଦର୍ଶନ କରେଇଲେ। କେମିତି ଥିଲା ଆଜିର ଅନୁଭୂତି ସାର୍?
ଦେଖନ୍ତୁ, ବହୁତ ଦିନର ଗୋଟେ ଇଚ୍ଛା ଥିଲା ବହୁତ ଆମ ଆଶ୍ରମର ମଉସା ମାଉସୀଙ୍କର ଟିକେ ପୁରୀ ଯିବେ ବୋଲି। ଯୋଉଟା କୁହନ୍ତି ଭଗବାନ କିଛି ଲୋକଙ୍କୁ ପଠାନ୍ତି ସେମାନଙ୍କ ପାଖରେ, ଯୋଉମାନଙ୍କ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ। ଆପଣ ଯାହାଙ୍କ ନାମ ନେଲେ, ସତ୍ୟ ଭାଇଙ୍କ ନାମ ନେଲେ, ସତ୍ୟ ଭାଇ ସାମିଲ ହେଇନାହାନ୍ତି। ସତ୍ୟ ଭାଇଙ୍କ ଲାଗି ଆଜି ସେମାନେ ଏଠି ଜାଗାରେ ପହଞ୍ଚନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଭୁ ତାଙ୍କୁ ଛାଡିଛନ୍ତି ମାଧ୍ୟମ କରିକି ଯେ ସେମାନେ ତାଙ୍କ ମାଧ୍ୟମରେ ଆଜି ସେ ବୁଢାବୁଢୀ ଲୋକ ଥିବେ ଆଜି ତାଙ୍କୁ ଦର୍ଶନ କରିବେ ବୋଲି। ସେ ଆମ ସାଙ୍ଗରେ ସାମିଲ ହେଇନାହାନ୍ତି। ସେ ସମସ୍ତ ମାନେ ଖର୍ଚ୍ଚ ବହନ କରି ସେ କେମିତି ଏଠିକି ଆସିବେ, କେମିତି ଭଲରେ ସୁରୁଖୁରୁରେ ସେମାନଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସବୁର ଦାୟିତ୍ୱ ସେ ଆଜି ନେଇଛନ୍ତି।
କେମିତି ଥିଲା ଆଜିର ଦର୍ଶନ କାର୍ଯ୍ୟକ୍ରମ? କିଛି ଅସୁବିଧା କଣ?
ଏତେ ଦିନ ଆମେ ଦର୍ଶନ କରିଥିଲେ, ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏତେ ମାନେ ଶାନ୍ତିରେ ଏତେ ସୁରୁଖୁରୁରେ କେବେ ଦର୍ଶନ କରିନଥିଲେ। ଆଜି ଆମେ 20ରୁ 20 ଜଣ ବୁଢାବୁଢୀ ଲୋକଙ୍କୁ ନେଇକି ଆସିଥିଲୁ। ଆଉ ଭାବିଥିଲୁ କାଳେ କିଛି ଅସୁବିଧା ହବ, କିନ୍ତୁ ମାନେ ସେମିତି କିଛି ବି ନାହିଁ, କିଛି ବି ଅସୁବିଧା ହେଲାନି। ବହୁତ ବଢିଆ ଭାବରେ ଦର୍ଶନ ହେଲା ପ୍ରଭୁଙ୍କର। ପ୍ରଭୁଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ସତ୍ୟ ଭାଇଙ୍କ ଉପରେ ରହୁ। ତାଙ୍କ ଲାଗି ଆଜି ଆମେ ଏତେ ସୁନ୍ଦର ଦର୍ଶନ ପାଇପାରିଲେ ଏବଂ ଏ ବୁଢାବୁଢୀ ଲୋକ ଦର୍ଶନ କରିପାରିଲେ। ଧନ୍ୟବାଦ।
ପ୍ରସାଦ ସେବନ କଲେ?
ସତ୍ୟ ଭାଇ ନେଇକି ଆଇଛନ୍ତି ମାନେ ଆଉ ସେ ପ୍ରସାଦ ନ କରେଇ ଛାଡିବେ, ସେଇଟା ଆପଣ ମାନେ ଭାବି ପାରୁଛନ୍ତି? ସେଇଟା କେବେ ହେଇପାରିଥିବ? ତାଙ୍କ ମନ ଯେମିତି, ତାଙ୍କ କର୍ମ ବି ସେମିତି। ସମସ୍ତଙ୍କ ପାଇଁ ସୁନ୍ଦର ପ୍ରସାଦର, ମହାପ୍ରସାଦର ଆଜି ବହୁତ ମାନେ କହିଲେ ଯୋଉଟା।